ନୂଆବଗ ସେବା ସମବାୟ ସମିତିର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ହିନ୍ଦୋଳ ବ୍ଲକ ନୂଆବଗ ସେବା ସମବାୟ ସମିତିର 2025-2026ର ଆର୍ଥିକ ବର୍ଷ ବାର୍ଷିକ ଅଧିବେଶନ ଏବଂ ଆୟବ୍ୟୟ ବଜେଟ୍ ଆଜି ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତି ସ୍ଥାୟୀ ସଭାପତି ଭାଗୀରଥୀ ସାହୁ, ସମ୍ପାଦକ ନିମାଇ ଚରଣ ସାହୁ, ଉପସଭାପତି ସୁକାନ୍ତି ସେନାପତି, ସରପଞ୍ଚ ମାନସ ଚନ୍ଦ୍ର ଦେହୁରୀ, ଉଗ୍ରସେନ ପଟ୍ଟନାୟକ, ବ୍ରହ୍ମାନନ୍ଦ ମାଝୀ, ମୁକୁନ୍ଦିନୀ ସାହୁ, ଏଥିସହ ସମସ୍ତ ସଭ୍ୟ ସଭ୍ୟାମାନଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, କୃଷି କୃଷକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। କୃଷକମାନଙ୍କୁ ସରକାର ଦେଉଥିବା ସମସ୍ତ ସୁବିଧା ଏବଂ ବିଶେଷ ଭାବେ ଧାନ ମଣ୍ଡି ସମସ୍ୟା ସମାଧାନ ପାଇଁ ସରକାର ପଦକ୍ଷେପ ନେବାକୁ ବହୁ ଚାଷୀ ମତବ୍ୟକ୍ତ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କବିତା ବେହେରା। ଆମ ପଞ୍ଚାୟତରେ ଗୋଟେ ବାର୍ଷିକ ସଭା ହେଉଥିଲା, ଯାହା ବଜେଟ୍ ଉପରେ ଆଲୋଚନା ହେଉଥିଲା, ସେଇ ବିଷୟରେ ଗୋଟେ ଆଲୋଚନା କରାହେଉଥିଲା। ସମବାୟ ସମିତି ଏ ବର୍ଷ ଆମେ ମଣ୍ଡିରେ ଧାନ ରହିବା ପାଇଁ ଭାରି ଅସୁବିଧା ଭୋଗିଛୁ। ଯେ ତାରିଖ ଅନୁସାରେ ଆସିବା କଥା ଆସିଲାନି। ଆମେ ଧାନ ବିକିବା ପାଇଁ 3 ମାସ ସମୟ ଆମକୁ ଲାଗିଗଲା। ତଥାପି ମଣ୍ଡି ବନ୍ଦ ହେଇଯାଇଥିଲା। କେତେ ଇଏରେ ମଣ୍ଡି ଖୋଲିଲା। ସେଇ ଅସୁବିଧା ଯେମିତି ଆଗକୁ ହେବନି, ସେ ପ୍ରତି ଧ୍ୟାନ ଦେବା ଦରକାର। ଆମ ନୂଆବଗ ପଞ୍ଚାୟତ ସମିତି ଲାଭବାନ ଅଛି।
ଆପଣ ଖୁସି?
ହଁ, ଆମେ ଖୁସି ବହୁତ।
ମୋ ନାଁ ହେଲା ଉଗ୍ରସେନ ପଟ୍ଟନାୟକ, ନୂଆବଗ ପଞ୍ଚାୟତ। ଏଠି ଆମର ଗୋଟେ ଆଜି ନୂଆବଗ ସୋସାଇଟିର ଆଜି ଗୋଟେ ବାର୍ଷିକ ଉତ୍ସବ ଚାଲିଥିଲା। ଏଥିରେ ସମସ୍ତ SHG ଏବଂ ଚାଷୀମାନଙ୍କୁ ନେଇକରି ମିଟିଂ ହେଇଥିଲା। ଏ ମିଟିଂରେ ଆମର ସୋସାଇଟି ବହୁତ ଉନ୍ନତିରେ ବର୍ତ୍ତମାନ ବିହନ, ସାର ୱିଥ୍ ମଣ୍ଡି କରି ଆମର ଚାଷୀଙ୍କର ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆଜି ଉନ୍ନତି ପଥରେ ଆମର ସୋସାଇଟି ଚାଲିଛି ଏବଂ ସମସ୍ତଙ୍କର ସହଯୋଗ ଆମେ ଆଶା କରୁ ଆଗକୁ ଆହୁରି ଉନ୍ନତିକର ହୋଇପାରିବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କୃଷିର ଉନ୍ନତି ହେଲେ ଆମର ରାଜ୍ୟର, ଆମ ଦେଶର, ଏଇଠି ଆମ ସୋସାଇଟିର ଉନ୍ନତି ହେବ। ଆଉ ଏଥିରେ ବି ଆମେ ନିଜେ ମୁଁ ହୃଦୟସ୍ପର୍ଶୀ ଅଛି ଯେ ହୃଦୟଙ୍ଗମ ଯେ ବର୍ତ୍ତମାନ ଆଗକୁ ଆମର ଏ ସୋସାଇଟି ଉନ୍ନତି ପଥରେ ଆସିବ ବୋଲି ମୁଁ ଆଶା କରୁଛି।